କାମନା ସିଦ୍ଧ ହେଲା। ଋଷିପୁତ୍ରେ କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀ ପୁତ୍ର ଦାନ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଯା ମନରେ ଯୋଉ କଳ୍ପନା ପୂର୍ଣ୍ଣ କରିବ। ଋଷିପୁତ୍ରେ, ତମମାନେ କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବାକୁ। ତମମାନେ ମଣିମାଙ୍କୁ ସେବା କରିପାରିବନି। ମଣିମାଙ୍କର 13 ବାଟିଆ, ତମର 18 ବାଟିଆ ହେଲେ କରିବି ବୋଲୁଛ। ମଣିମା ଆଦେଶ ଦେଲେ ତମେ ଗୋଟି ଗୋଟି ହେଇ ଗଡ଼ିଲେ ମେରୁ କାଠ ତମ।